ବନ୍ଧୁଗଣ, ଆଜିର ଦୁନିଆରେ ଗୋଟିଏ କଥା ସତ ବୋଲି ସମସ୍ତେ ଜାଣିଛନ୍ତି, ଯାହାକି ଜନ୍ମ ଆଉ ମୃତ୍ୟୁ ସୁନିଶ୍ଚିତ ଅଟେ। କାରଣ ଜନ୍ମର ବିପରୀତ ପାର୍ଶ୍ୱ ହେଲା ମୃତ୍ୟୁ। ମଣିଷ ଆସିଛି ଏ ଦୁନିଆକୁ ମାତ୍ର ଭଗବାନଙ୍କ ଏ ସୁନ୍ଦର ପୃଥିବୀର ସୁନ୍ଦର ପରିବେଶକୁ ତାର ମିଠା ମିଠା କଥାବାର୍ତ୍ତା, ଚାଲିଚଳନରେ ସୁନ୍ଦରମୟ କରିପାରିବ ଆଉ ସାରା ସଂସାରରେ ବାସ କରୁଥିବା ସଚରାଚର ଜୀବ ଜଗତକୁ ଶାନ୍ତିରେ ରଖିପାରିବ। ହେଲେ ଆଜିକାଲି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ପ୍ରତ୍ୟେକ ଘରେ ଲାଗି ରହିଛି ଆଖଡ଼ା ବା ବାଦି ପାଲା। ଘରର ମୁରବୀ ବାପକୁ ଆଜକାଲି ପୁଅ ମାନୁନାହିଁ। ବାପା ମାଙ୍କ ଭଳି ଜୀବନ୍ତ ଦେବତା ଆଜି ରାଜରାସ୍ତାରେ ଶୋଉଛନ୍ତି, କେବଳ ଆଜିର କେତେକ ମୂର୍ଖ ପୁଅ ମାନଙ୍କ ପାଇଁ। ଆଉ ସେହି ଅସଭ୍ୟମାନେ ହିଁ କରନ୍ତି ସାରା ସଂସାରକୁ ବଦନାମ। ବନ୍ଧୁଗଣ, ଆଜିର ଏହି ଆଧ୍ୟାତ୍ମିକ ଚିନ୍ତନରେ ଏବେ ଆମେ ଜାଣିବା ଯେ ଆମକୁ ଜନ୍ମ ଦେଇଥିବା ମା ନିଜର ନା ଆମ ହାତ ଧରି ଆମ ଭରସାରେ ଆମ ବଂଶ ରକ୍ଷା କରିବାକୁ ଆସିଥିବା ସ୍ତ୍ରୀ ଜଣକ ନିଜର। ପ୍ରତ୍ୟେକ ଘରେ ଅର୍ଥ ପାଇଁ ସବୁରି ପାଲା ଲାଗି ରହେ। କିନ୍ତୁ ଆମେ ପ୍ରଥମେ ଗୋଟେ ଘରର ମୂଳକୁ ଯିବା ବା ମା ପାଖକୁ ହିଁ ଯିବା। ମା ଯିଏକି ଆମର ଜନ୍ମଦାତ୍ରୀ, ଆମ ପାଇଁ ଆମର ଜୀବନ୍ତ ଠାକୁରାଣୀ ବୋଲି ଆମେ ଭାବିଥାଉ। ସେହି ମା ହିଁ ଆମ ପାଇଁ ମାଟି ଆଉ ଆକାଶର ପ୍ରତୀକ ହେଇ ଉଭା ହୁଏ ଆମ ପାଇଁ। ମା ଯେତେବେଳେ ନୂଆ କରି ଏହି ଶାଶୁ ଘରେ ପାଦ ଦେଇଥାଏ, ସେ ଥାଏ ଜଣେ ଅପରିଚିତା ନାରୀ। ସମୟକ୍ରମେ ଘରର ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇ ସେ ଶାଶୁ ଶ୍ୱଶୁରଙ୍କୁ ଚିନ୍ତାରୁ ମୁକ୍ତି ଦେଇଥାଏ। ପରେ ପରେ ଆମ ମା ହୁଅନ୍ତି ଗର୍ଭବତୀ। ଆଉ ପେଟରେ ପିଲାଟି ବା ଆମେ ଥିବା ବେଳେ ମା ଆମର ଚିନ୍ତା କରୁଥାଏ ଆଉ ପ୍ରଭୁଙ୍କୁ ସର୍ବଦା ଡାକୁଥାଏ, ହେ ପ୍ରଭୁ, ମୋର କୋଳରେ ଏ ବଂଶର ଉତ୍ତରାଧିକାରୀ ବା ବଂଶର ମର୍ଯ୍ୟାଦା ପାଇଁ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ ପ୍ରଭୁ। ତାପରେ ସେହି ପୁଅଟି ଜନ୍ମ ପରେ ନିଜ ପରିବାରର ଦୁଃଖରେ ସୁଖରେ ଜଡ଼ିତ ହୋଇଯାଏ ଏବଂ ତାପରେ ତା ଶିକ୍ଷା ଦାନ ଚାଲେ। ଆଉ ସେହି ଶିକ୍ଷା ଦାନର ଅଭାବ ଯେଉଁ ପିଲାଠାରେ ପରିଲକ୍ଷିତ ହୁଏ, ସେହି ପିଲା ହିଁ ଘରେ ବିଶୃଙ୍ଖଳା କରେ। ପିଲାଟି କ୍ରମେ ବଡ ହୋଇଯାଏ ମାର ଲାଳନ ପାଳନରେ। ପୁଅ ନ ଖାଇଲେ ମାକୁ ବି ଭୋକ ଲାଗେ ନାହିଁ। ପୁଅ ଯଦି କୁଆଡେ ଯାଇଥାଏ, ପୁଅକୁ ନ ଦେଖିବା ଯାଏ ମାକୁ ଭଲ ଲାଗେ ନା। ତେଣୁ ମା ପରି ଅତି ନିଜର ଦୁନିଆରେ କେହି ନାହିଁ। ଆଉ ଠିକ ବିବାହ ପରେ ପୁଅ ପାଇଯାଏ ତା ସହ ଜୀବନ ଅତିବାହିତ କରିବା ପାଇଁ ଏକ ସାଥୀ, ଯିଏକି ତାର ସ୍ତ୍ରୀ। ସ୍ତ୍ରୀ ପିଲାଟି ତାର ବାପା ମା ଘର ଦ୍ୱାର ଛାଡି ଆସି ଅପରିଚିତ ଲୋକଙ୍କ ପାଖରେ ନିଜକୁ ଚଳାଇ ନିଏ। ଘରର ଅଭାବ ଅନଟନକୁ ଯେଉଁ ସ୍ତ୍ରୀ ଲୋକଟି ସହ୍ୟ କରିପାରେ ନାହିଁ, ସେ ଘର ପାଇଁ ଅଶୁଭ ବୋଲି ସାହି ପଡ଼ିଶାରେ କଥା ହୁଅନ୍ତି ଲୋକେ ଯେ ତାଙ୍କ ବୋହୂଟି ଆସୁ ଆସୁ ଯାଇ ଦାଣ୍ଡରେ ନାଟ କରୁଛି, ଇୟତ ବୋଲି କିଛି ନାହିଁ। ତେଣୁ ଆମେ ବୁଝିବା ଦରକାର ଯେ ସେ ସ୍ତ୍ରୀ ଲୋକଟି ଉତ୍ପାତ ହେବାର ପ୍ରକୃତ କାରଣଟି କଣ। କିନ୍ତୁ ଆମେ ବୁଝନ୍ତି ନାହିଁ, ଦୋଷ ଲଦନ୍ତି ସେହି ବୋହୂ ଉପରେ, ଯିଏକି ନିଜ ବାପ ଘରର ସୁଖକୁ ହେୟ ମନେକରି ଶାଶୁ ଘରେ ଲାଗିଥାଏ ସ୍ୱାମୀ ଶ୍ୱଶୁର ଶାଶୁଙ୍କ ସେବାରେ ଅନବରତ। ତାର କଥା ବୁଝିବାକୁ କେହି ନଥାନ୍ତି। ସ୍ୱାମୀର ସ୍ୱଳ୍ପ ରୋଜଗାର ଅବା ପୁଳା ପୁଳା ଟଙ୍କାରେ ତାର ନଥାଏ ଲୋଭ। କେବଳ ଦରକାର ତାର ଟିକେ ଶାନ୍ତି। ଆଉ ଯେଉଁ ଶାନ୍ତି ଆଜିକାଲି ଟିକେ ପାଇବା ପାଇଁ ଟଙ୍କା ଦରକାର। ତେଣୁ ତଥାପି ସମସ୍ତଙ୍କ ସେବାରେ ଥାଏ ବୋହୂଟି ବା ସ୍ତ୍ରୀ ଜଣଙ୍କ। ସମସ୍ତଙ୍କ ଖାଇବା ପରେ ସେ ବି ଗଣ୍ଡେ ଖାଇଥାଏ, ଭଲ ହେଉ କି ଖରାପ। ମାର ଦ୍ୱିତୀୟ ରୂପେ ଆମେ ଘରେ ସ୍ତ୍ରୀକୁ ହିଁ ପାଇଥାଉ। ତେଣୁ ଏଠି ଦୁହିଁଙ୍କ କର୍ତ୍ତବ୍ୟ ଆମ ପାଇଁ ମହତ୍ୱପୂର୍ଣ୍ଣ। ମାକୁ ଛାଡ଼ିଲେ ଆମେ ହରେଇବା ଆମ ଜୀବନ୍ତ ଠାକୁରକୁ, ଆଉ ସ୍ତ୍ରୀଙ୍କୁ ହରେଇଲେ ଆମେ ହରେଇବା ଦେହର ଏକ ଅଙ୍ଗ ବା ଆମ ଜୀବନ ହୋଇଯାଏ ବେସାହାରା। ପାଖରେ ମା ଥିଲେ ଆମେ ସ୍ତ୍ରୀଙ୍କୁ ଖୋଜି ନଥାଉ। ଆଉ ଯଦି ପାଖରେ ବୁଦ୍ଧିମତୀ ସ୍ତ୍ରୀଟିଏ ଥାଏ, ତେବେ ସ୍ତ୍ରୀ ଭିତରେ ଆମେ ମାର ସତ୍ତା ଅନୁଭବ କରିଥାନ୍ତି। ତେଣୁ ଯେମିତିକି ଦୁଇଟି ବଳଦ ବିନା ଶଗଡ଼ ଆଗକୁ ଯାଇପାରେନା, ଠିକ ସେମିତି ମା ଆଉ ସ୍ତ୍ରୀଙ୍କ ବ୍ୟତୀତ ଏ ପୁରୁଷ ଜାତି ସଂସାରରେ ଆଗକୁ ବଢିପାରେନା। କିନ୍ତୁ ଏତିକି ବୁଝିବା ଦରକାର କି ଆମେ ଆମର ଆୟ ତୁଳନାରେ ବ୍ୟୟର ମାପକାଠିକୁ ସମାନ ଭାବରେ ରଖିପାରିଲେ ପରିବାରରେ ବିଶୃଙ୍ଖଳାକୁ ଏଡ଼ାଇ ପାରିବା। ଏମିତି ବି ପରିବାର ଅଛି ଯେଉଁଠି ଟଙ୍କା, ଘର, ଧନ ସମ୍ପତ୍ତି ସବୁ ଥାଇ ମଧ୍ୟ ବାପା ପୁଅ, ଶାଶୁ ବୋହୂଙ୍କ ମଧ୍ୟରେ ଲାଗି ରହେ କଳହ ଘମାଘୋଟ। ତେଣୁ ଏଠି ଆହୁରି ବି ପରିବାର ଅଛି ଯେଉଁଠି ମାର ସାମାନ୍ୟ ଭୁଲ ବା ସ୍ତ୍ରୀ ସହ ଯଦି ମନାନ୍ତର ହୁଏ, ତେବେ ସେଠି ସେହି ମାର ଅବୁଝା ପୁଅ ସେଠି ମାକୁ ଦୋଷ ଦେଇ ମାକୁ ବହୁତ ବାଡ଼ାଏ ଆଉ ଦାଣ୍ଡରେ ନେଇ ଘୋଷାଡ଼େ। ଆଉ କେତେକ ପୁଅ ମାର ବୋଲରେ ସ୍ତ୍ରୀ ମାନଙ୍କୁ ବି ହଇରାଣ କରନ୍ତି ଆଉ ବାଡ଼ାନ୍ତି। ଫଳରେ ସ୍ତ୍ରୀ ଜଣଙ୍କ ବାପ ଘରକୁ ସୁରକ୍ଷିତ ସ୍ଥାନ ଭାବି ଚାଲିଯାଏ। ତାପରେ ଲାଗି ରହେ ବିଚ୍ଛେଦ ପାଇଁ ଯୋଜନା, ଆଉ ସେଠି ବଳି ପଡେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସ୍ନେହ, ପ୍ରେମ ଆଉ ଭଲ ପାଇବା। ତେଣୁ ଏଠି ଦେଖିବାକୁ ଗଲେ ଜଣେ ପୁରୁଷ ବା ପୁଅ ଚାହିଁଲେ ନିଜ ଘରକୁ ସଜାଡ଼ିବାରେ ସହାୟକ ହୋଇଥାଏ, ଯାହାକି 100% ଭାବେ। ଆମେ ନିଜେ ଭଲ ହେଲେ ଦୁନିଆ ଆମ ପାଇଁ ଆପେ ଭଲ ହେଇଯିବ। ଆଉ ଆମେ ଯଦି ନିଜର ଭୁଲକୁ ଅନ୍ୟ ଉପରେ ଲଦିଦେବା, ତେବେ ଆମେ ନିଜେ ହିଁ ତାର ପରିଣାମ ଭୋଗିବା। ଜଣେ ମା ଯଦି ନିଜ ବୋହୂକୁ ନିଜର ଝିଅ ଭାବି ଆପଣାଇ ନେଇ ବା ଗୋଟେ ବୋହୂ ଯଦି ଶାଶୁଘରକୁ ବା ଶାଶୁଙ୍କୁ ମା ବୋଲି ମାନି ଚାଲେ, ତେବେ ସେ ଘର ଆପେ ଆପେ ବୈକୁଣ୍ଠ ସମାନ ହୋଇଉଠେ। ତେଣୁ ଏଠି ଗୋଟେ ମା ଆମ ପାଇଁ ଯେତିକି ନିଜର, ଗୋଟେ ସ୍ତ୍ରୀ ମଧ୍ୟ ଆମ ପାଇଁ ସେତିକି ନିଜର।
କେବଳ ଫରକ ଏତିକିରେ ମା ଆମକୁ ଜନ୍ମ ଦେଇଛି ଆଉ ଆମ ହାତ ଧରି ଆମ ବିଶ୍ୱାସ ଆଉ ଭରସାରେ ସେ ଆମ ସାଥିରେ ରହିଛି। ଆମେ ଆମ ମା ପାଇଁ ସଂସାର ଅଟୁ ଆଉ ଆମ ସ୍ତ୍ରୀ ଆମ ସଂସାର ବିସ୍ତାର ପାଇଁ ଆମ ସହ ଅଛି। ତେଣୁ ଆମେ ସମସ୍ତେ ଜାଣିବା ଦରକାର କି ଏଠି ଆମର ଜନ୍ମ ଯେମିତି ସତ, ଠିକ ମୃତ୍ୟୁ ସେମିତି ସତ। ତେଣୁ ଆମେ ହସ ଖୁସିରେ ପରିବାର ଆଉ ଦୁନିଆ ସହ ରହିବାକୁ ସର୍ବଦା ଚେଷ୍ଟା କରିବା। ଏଠି ବଡ ସାନ କେହି ନୁହନ୍ତି, ସମସ୍ତେ ସମାନ। ତେଣୁ ଆମେ ମାଙ୍କୁ ସମ୍ମାନ ଦେବା ଆଉ ସ୍ତ୍ରୀଙ୍କୁ ସାହସ ଦେବା ଦରକାର। ପ୍ରତ୍ୟେକ ଘରେ ଯଦି ଶାଶୁ ବୋହୂମାନେ ନିଜର ସୁବୁଦ୍ଧିକୁ କାମରେ ଲଗାଇଲେ ଯାଇ ଆମେ ସୁନା ସଂସାର ଗଢି ପାରିବା। ଆମେ ବଡ ସାନର ବିଚାର କରି ଅୟଥା ଖାଲି କଳହ ସୃଷ୍ଟି କରିଥାଉ। କାହାର ଛୋଟ କର୍ମକୁ ନେଇ ଆମେ ନିନ୍ଦା କରିବା ନାହିଁ ଆଉ କାହାର ଗୌରବକୁ ନେଇ ଗର୍ବିତ ହେବା ନାହିଁ। ଏଠି ନାରୀର ଅନେକ ରୂପ, ନାରୀର ସବୁ ରୂପ ଏ ସଂସାର ପାଇଁ ଲୋଡ଼ା ଅଟେ। ତେଣୁ ଏଠି ନିଜର ଚିନ୍ତାଧାରା ବଦଳାନ୍ତୁ ଆଉ ଶୃଙ୍ଖଳ ସମାଜ ଗନ୍ତୁ। ଭିଡିଓଟି ଯଦି ଭଲ ଲାଗିଥାଏ, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନୂଆ ନୂଆ ଆଧ୍ୟାତ୍ମିକ କାହାଣୀ ଦେଖନ୍ତୁ। ରହୁଛି, ନମସ୍କାର।